ନୟା ସଡ଼କସ୍ଥିତ ଋଣ ପ୍ରଦାନକାରୀ ସଂସ୍ଥା ଆଇଆଇଏଫଏଲ୍ର ପୂର୍ବତନ ଶାଖା ପରିଚାଳକ ସତ୍ୟ ପ୍ରଧାନଙ୍କ ଜାମିନ ଆବେଦନ ଉଚ୍ଚ ନ୍ୟାୟାଳୟ ଖାରଜ କରିଛନ୍ତି। ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ସତ୍ୟଙ୍କ ନିୟମିତ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ 2020 ଡିସେମ୍ବର 16ରେ ସତ୍ୟକୁ ଗିରଫ କରାଯାଇଥିଲା। 2021 ମେ 5ରେ କଟକ ଦୌରା ଜଜ୍ ଜାମିନ ଖାରଜ କରିବା ପରେ ସତ୍ୟ ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଥିଲେ। ମାମଲାର ବିବରଣୀରୁ ପ୍ରକାଶ ଯେ 2020 ନଭେମ୍ବର 11ରେ ଆଇଆଇଏଫଏଲ୍ ନୟା ସଡ଼କ ଶାଖାରେ ବିପୁଳ ସୁନା ଅଳଙ୍କାର ଏବଂ ନଗଦ 4,40,000 ଟଙ୍କା ଡକାୟତମାନେ ଲୁଟ୍ ନେଇଯାଇଥିଲେ। ଏହି ଘଟଣା ପଛରେ ସଂସ୍ଥାର କର୍ମଚାରୀଙ୍କର ହାତ ଥିବା ଜଣାପଡ଼ିଥିଲା। ସଂସ୍ଥା ପକ୍ଷରୁ କରାଯାଇଥିବା ତଦନ୍ତରୁ କେତେକ କର୍ମଚାରୀ ବିଭିନ୍ନ ପ୍ରକାର ବେଆଇନ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା କଥା ଜଣାପଡ଼ିଥିଲା। ଏହାପରେ ସଂସ୍ଥା ତରଫରୁ 2020 ଡିସେମ୍ବର 29ରେ ଏନେଇ ଲାଲବାଗ ଥାନାରେ ଏତଲା ଦିଆଯାଇଥିଲା। ଏହି ମାମଲାରେ ପୋଲିସ ତଦନ୍ତ କରି ତତ୍କାଳୀନ ଶାଖା ପରିଚାଳକ ଏବଂ ଅନ୍ୟମାନଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲେ। Bureau report, Odisha mobile TV.